ବିଜେଡିରୁ କାହାକୁ ମିଳିବ ଟିକେଟ? ସରିଲାଣି ତାଲିକା, ନେତା କରିଛନ୍ତି ଅପେକ୍ଷା। ଆଗୁଆ ନିର୍ବାଚନ ନେଇ ଏବେ ଜୋରଦାର ହାୱା ବହୁଛି। ଏପରିକି କେନ୍ଦ୍ରମନ୍ତ୍ରୀଙ୍କର ବୟାନ ମଧ୍ୟ ଏ ହାୱାକୁ ବଳ ଦେଉଛି, ଯେଉଁଥିପାଇଁ ବିଜେଡି ନିର୍ବାଚନୀ ମୋଡକୁ ଆକ୍ଟିଭେଟ୍ କରିଛି। ପୂର୍ବରୁ ଆମେ କହିଥିଲୁ, ବିଜେଡି ସିକ୍ରେଟ ସର୍ଭେ ଜରିଆରେ ଦଳୀୟ ନେତାଙ୍କ ଲୋକପ୍ରିୟତା, ସାଂଗଠନିକ ଦକ୍ଷତା ପରଖିଛି। ସେହି ଆଧାରରେ ଚଳିତ ଥର ଟିକେଟ ବଣ୍ଟନ ନେଇ ଏକ ପ୍ରକାର ନିଷ୍ପତ୍ତି ସରିଥିବା ସୂଚନା ମିଳିଛି। ଆଉ ଏଥିପାଇଁ ତାଲିକା ମଧ୍ୟ ପ୍ରସ୍ତୁତ ସରିଥିବା ନେଇ ଭିତିରିଆ ଖବର ମିଳୁଛି। ତାଲିକା ପ୍ରସ୍ତୁତ ହୋଇଛି ସତ, କିନ୍ତୁ କିଛି ନେତାଙ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ନେତାଙ୍କୁ ଏଯାବତ୍ ସବୁଜ ସଂକେତ ମିଳିନଥିବା ଶୁଣିବାକୁ ମିଳୁଛି। ବିଜେଡି ଟିକେଟ ପାଇବା ପାଇଁ ଅଧିକାଂଶ ନିର୍ବାଚନ ମଣ୍ଡଳୀରେ ଏକାଧିକ ଆଶାୟୀ ଏବେ ରେସ୍ରେ ରହିଛନ୍ତି। ଏପରିକି ଅନ୍ୟ ଦଳର ନେତା ମଧ୍ୟ ବିଜେଡି ମୁଖିଆଙ୍କ ସିଗ୍ନାଲକୁ ଅପେକ୍ଷା କରିଛନ୍ତି। ଏଭଳି ସ୍ଥଳେ କିଛି ଆସନକୁ ଛାଡ଼ିଦେଲେ ବାକି ସବୁତକ ଆସନ ପାଇଁ ବିଜେଡିର ଷ୍ଟ୍ରାଟେଜିଷ୍ଟ ତାଲିକା ପ୍ରସ୍ତୁତ କରୁଥିବା କୁହାଯାଉଛି। ଜୁଲାଇ ଶେଷ କିମ୍ବା ଅଗଷ୍ଟ ପ୍ରଥମ ସପ୍ତାହରେ ତାଲିକାରେ ନାଁ ନଥିବା ନେତାଙ୍କୁ ଏନେଇ ଅବଗତ କରାଯିବ। ସେମାନଙ୍କର ଟିକେଟ ନିଶ୍ଚିତ, ଏନେଇ ଦଳୀୟ ହାଇକମାଣ୍ଡଙ୍କ ପକ୍ଷରୁ ପ୍ରତିଶ୍ରୁତି ମିଳିବ ଶୁଣିବାକୁ ମିଳୁଛି। ତେଣୁ ଦଳୀୟ ନେତାଙ୍କ ମଧ୍ୟରେ ଏହାକୁ ନେଇ ଆଶା ଓ ଆକାଂକ୍ଷା ଏବେ ଚରମ ସୀମାରେ ପହଞ୍ଚିଥିବା ଚର୍ଚ୍ଚା ହେଉଛି। ଏହାଛଡ଼ା ଯେଉଁମାନଙ୍କର ଟିକେଟ କନଫର୍ମ, ସେମାନଙ୍କୁ ନିର୍ବାଚନ ଶେଷ ପର୍ଯ୍ୟନ୍ତ ଗ୍ରାଉଣ୍ଡରେ ଲୋକଙ୍କ ସହ ରହିବାକୁ ପଡ଼ିବ। କିନ୍ତୁ ଟିକେଟ ନିଶ୍ଚିତ ବୋଲି ଜାଣିବା ପରେ ମଧ୍ୟ ଯଦି କୌଣସି ନେତା ରାଜଧାନୀ ମୋହ ନ ଛାଡ଼ନ୍ତି, ତେବେ ବିକଳ୍ପ ଫର୍ମୁଲା ଆପଣାଇବାକୁ ଦଳ ଟିକିଏ ବି ପଛଘୁଞ୍ଚା ଦେବନି ବୋଲି କୁହାଯାଉଛି। ତେବେ କିଛି ନିର୍ବାଚନ ମଣ୍ଡଳୀରେ ଏକାଧିକ ଆଶାୟୀଙ୍କ ନାଁ ମଧ୍ୟ ତାଲିକାକୁ ଚଢ଼ିଛି। ସେମାନଙ୍କ ମଧ୍ୟରୁ କାହାର ଲୋକପ୍ରିୟତା ଓ ସାଂଗଠନିକ ଦକ୍ଷତା ଅଧିକ, ବିଜୟ ସମ୍ଭାବନା ନିଶ୍ଚିତ, ସେ ନେଇ ଆଉଥରେ ଗ୍ରାଉଣ୍ଡରେ ସିକ୍ରେଟ ସର୍ଭେ କରିବାକୁ ଦଳ ନିଷ୍ପତ୍ତି ନେଇଥିବା ଶୁଣିବାକୁ ମିଳୁଛି। ଯେଉଁଥିପାଇଁ ଟିକେଟ ଆଶାୟୀ ଏବେ ରାଜଧାନୀ ଛାଡ଼ି ଗାଁରେ ଜନସମ୍ପର୍କ ଜରିଆରେ ସଂଗଠନକୁ ସୁଦୃଢ଼ କରିବାରେ ଲାଗିଛନ୍ତି। କାରଣ ବିଜେଡି ଦଳରେ କାହାକୁ ଟିକେଟ ମିଳିବ, ତାହା କେବଳ ଦଳର ସୁପ୍ରିମୋଙ୍କୁ ଜଣା। ଏହାଛଡ଼ା ବିଜେଡି ଚଳିତ ଥର ମିଶନ 125 ଲକ୍ଷ ନେଇ ଆଗକୁ ବଢ଼ୁଛି। ତେଣୁ ଟିକେଟ ବଣ୍ଟନକୁ ନେଇ କୌଣସି ରିସ୍କ ନେବାକୁ ଦଳ ଚାହୁଁନଥିବା କୁହାଯାଉଛି। ବଡ଼ ଚେହେରା ନୁହେଁ, ବିଜୟ ସମ୍ଭାବନାକୁ ଅଧିକ ଗୁରୁତ୍ୱ ଦେଉଛି ଦଳ। ଖାସ୍ କରି ଯେଉଁ ନିର୍ବାଚନ ମଣ୍ଡଳୀରେ ଗୋଷ୍ଠୀ କନ୍ଦଳ ରହିଛି, ତାହାକୁ ସ୍ୱତନ୍ତ୍ର ଫୋକସରେ ରଖାଯାଇଛି। ଆଉ ଏଭଳି ରଣନୀତି ସହ ଏବେ ବିଜେଡି ଆଗକୁ ବଢ଼ୁଥିବା କୁହାଯାଉଛି।